ଭୁବନେଶ୍ୱର ସାଇକ୍ଲିଂ ଆଡଭେଞ୍ଚର କ୍ଲବ ପକ୍ଷରୁ ଗୋଲ୍ଡେନ୍ ଟ୍ରାଙ୍ଗଲ ସାଇକ୍ଲିଂ ଚାମ୍ପିଅନସିପ୍ର ଷଷ୍ଠ ସଂସ୍କରଣ ଅନୁଷ୍ଠିତ ହୋଇଛି। ଧଉଳି ଅଶୋକ ସ୍ତମ୍ଭ ନିକଟରୁ ଏହି ସାଇକ୍ଲିଂ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ମୋଟ 92 ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ବାଏ କରେ। Thank you so much, good luck, all the
ସକାଳ 6:30ରୁ cycling ପ୍ରତିଯୋଗିତା ଆରମ୍ଭ ହୋଇ ପିପିଲି, ମାଳତୀ ପାଟପୁର, ବାଟଗାଁ, Mangalaghat, Puri ନୂଆ ମେରାଇନ୍ ଡ୍ରାଇଭ୍ ହୋଇ ପୁନର୍ବାର ସେହି ରୁଟ୍ରେ ଧଉଳି ପାଦଦେଶରେ ଶେଷ ହୋଇଛି।
Right, and because people are very keen କି 11th ଫେବୃଆରୀ କେବେ BCS ରେ ଆସେ ଆମେ
ଦୀର୍ଘ 114 କିଲୋମିଟର ସାଇକ୍ଲିଂ ପ୍ରତିଯୋଗିତାରେ 12ଟି ରାଜ୍ୟର ପ୍ରଫେସନାଲ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର ସାଇକ୍ଲିଂ ଏବଂ ଆଡଭେଞ୍ଚର କ୍ଲବ ତରଫରୁ ପ୍ରତ୍ୟେକ ବର୍ଷ ଏହା ଆୟୋଜନ ହୋଇଥାଏ। ସାଇକ୍ଲିଂ କରି ଶରୀରକୁ ସୁସ୍ଥ ରଖିବା ସହିତ ପ୍ରଦୂଷଣମୁକ୍ତ Odisha କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
So winner of sixth edition of Golden Triangle Cycling Championship 2024.
ଆଜି ପ୍ରତିଯୋଗୀମାନେ ପୁରୀରେ ପହଞ୍ଚିବା ପରେ ପୁରୀ ସାଇକ୍ଲିଂ ଅନୁଷ୍ଠାନ ପକ୍ଷରୁ ପାଣି, ଫଳ ଆଦି ଦିଆଯାଇଥିଲା। ସାଇକ୍ଲିଂ ପ୍ରତିଯୋଗିତାରେ ସମୁଦାୟ 2,05,000 ଟଙ୍କା ପୁରସ୍କାର ରାଶି ରହିଥିବା ବେଳେ ମୁଖ୍ୟ ଅତିଥି ଭାବରେ ପୋଲିସ କମିଶନର Sanjeev ପଣ୍ଡାଙ୍କ ସହ ଅନେକ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ।
So congratulations, I guess, for this event. This is your interest, this is a part of your hobby, and this is your first one.
ଏହି ପ୍ରତିଯୋଗିତାରେ ପଞ୍ଜାବର Manjeet Singh ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ତାଙ୍କୁ 1 ଲକ୍ଷ ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଛି।
And the some seconds
ଅନୁଷ୍ଠିତ ହେଇଥିଲା ଗୋଲ୍ଡେନ୍ ଟ୍ରାଙ୍ଗଲ ସାଇକେଲ ଚାମ୍ପିଅନସିପ୍ର ଷଷ୍ଠ ଏଡିସନ୍, ସେଟା ସମାପ୍ତ ହେଇଛି। ବହୁତ ଭଲ ହେଇଛି। ଆଉ ପ୍ରତିଯୋଗୀମାନେ ବାହାର ଷ୍ଟେଟ୍ରୁ, ପାଖାପାଖି 12ଟା ଷ୍ଟେଟ୍ରୁ ଆସିଥିଲେ। 100ରୁ ପାଖାପାଖି ପ୍ରତିଯୋଗୀ। ଗତ ବର୍ଷ ତୁଳନାରେ ଏ ବର୍ଷ 10 ମିନିଟ୍ ମଧ୍ୟ କମ୍ ସମୟରେ ଯିଏ ଫାଷ୍ଟ ହେଇଛନ୍ତି, ସେ ରେକର୍ଡ କରିଛନ୍ତି।
टाइम लगा किलोमीटर था 114 और टाइम लगा 2 आवर 54 मिनट, 41.6 का एवरेज है।
ମେ ବି କାହାର ନାଁ ମିସ୍ ହେଇଯିବ, ବଟ୍ ମୁଁ ମନରୁ ବିସିସି ତରଫରୁ ବହୁତ ବହୁତ ଧନ୍ୟବାଦ, ଖାସ କରି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟକୁ।
बहुत अच्छा लगा आके इधर, फर्स्ट टाइम आया हूँ मैं।